କରୋନା ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଉପରେ ପରୀକ୍ଷା ଲଦି ଦିଆଯାଉଛି। ଏଭଳି ଅଭିଯୋଗ କରି ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ବିଶେଷ କରି ଏନ୍ଏସ୍ୟୁଆଇ ସମର୍ଥିତ ଛାତ୍ରଛାତ୍ରୀ ପ୍ରତିବାଦକୁ ଓହ୍ଲାଇଛନ୍ତି। ହେଲେ ପରୀକ୍ଷା ସମୟରେ ମତ ରଖିଛି, ପରୀକ୍ଷା ସପକ୍ଷରେ ମତ ରଖୁଛି ଏବିଭିପି। ବିଜୁ ଜନତା ଦଳର ଛାତ୍ର ସାମ୍ମୁଖ୍ୟ କହୁଛି ଯେ ପରୀକ୍ଷା ନେଇ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବା ଉଚିତ।
ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ଛାତ୍ର କଂଗ୍ରେସ। ପ୍ଲାକାର୍ଡ, ବ୍ୟାନର ଧରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଥିରେ ସାମିଲ ହୋଇଛନ୍ତି ଏନ୍ଏସ୍ୟୁଆଇ ସମର୍ଥିତ ବିଭିନ୍ନ ଯୁକ୍ତ ଦୁଇ କଲେଜର ଶତାଧିକ ଛାତ୍ରଛାତ୍ରୀ। ରାସ୍ତା ଉପରେ ବସି ବୋର୍ଡ ପରୀକ୍ଷା ବାତିଲ ଦାବି ସହିତ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରାଯାଉଛି।
+2 ପରୀକ୍ଷା ଦେବୁ ନାହିଁ, +2 ପରୀକ୍ଷା ବାତିଲ ହଉ, we want justice ନାରାରେ ଆଜି ଭୁବନେଶ୍ୱର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ, +2 ଛାତ୍ରଛାତ୍ରୀମାନେ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆସିକି ଆନ୍ଦୋଳନ କରୁଛନ୍ତି, ରାସ୍ତା ରୋକ କରିଛନ୍ତି, ଟାୟାର ଜାଳିଛନ୍ତି ଓ ତାଙ୍କର ଗୋଟିଏ ଦାବି ରହୁଛି କି ସେମାନେ ପରୀକ୍ଷା ଦେବେ ନାହିଁ।
+2 ବୋର୍ଡ ଏକ୍ଜାମ ବାତିଲ କରି କ୍ୱାର୍ଟର ଏଣ୍ଡ ଏକ୍ଜାମ ମାର୍କ ଆଧାରରେ ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏନ୍ଏସ୍ୟୁଆଇ ସଂଗଠନ ଅଭିଯୋଗ, କୋଭିଡ ଯୋଗୁଁ ମାତ୍ର 20% ପାଠପଢ଼ା ହୋଇପାରିଛି। ତେଣୁ ଛାତ୍ରଛାତ୍ରୀଙ୍କ ଉପରେ କାହିଁକି ପରୀକ୍ଷା ଲଦି ଦିଆଯାଉଛି?
ପରୀକ୍ଷା ଦେବାକୁ ଚାହୁଁନୁ, କ୍ୱାର୍ଟରଲି ବେସିକ୍ରେ ଆମକୁ ମାର୍କ ଦିଆଯାଉ। ଆପଣ ଯଦି 100% କୋର୍ସକୁ କହିବେ ଗୋଟାଏ ଦିନରେ 2 ମାସରେ କ୍ଲିୟର କରିବା ପାଇଁ, ଆମେ ମଣିଷ, ଆମେ ମଣିଷ, ଛାତ୍ର, ଆମେ ଛାତ୍ର, ଆମ ଭବିଷ୍ୟତ ଖେଳିବାର ଅଧିକାର ଆପଣମାନଙ୍କର ନାହିଁ।
ବର୍ତ୍ତମାନ ଆମ ଦାବି ହେଲା ଯେହେତୁ କ୍ୱାର୍ଟର ଏକ୍ଜାମ ବେସିକାଲି ମାର୍କିଂ କରାଯାଉ ଏବଂ ଆମ ଏକ୍ଜାମକୁ ବାତିଲ କରା।
ସରକାର ପାଠ ପଢ଼େଇ ନାହାନ୍ତି, ପିଲାମାନଙ୍କୁ ପରୀକ୍ଷା କରିବାର କୌଣସି ଅଧିକାର ନାହିଁ। ଯେ ପର୍ଯ୍ୟନ୍ତ ଆପଣ ପିଲାମାନଙ୍କୁ ଆଗେ ପାଠ ପଢ଼ାନ୍ତୁ, ପିଲାମାନଙ୍କୁ ଆଗେ ଜ୍ଞାନ ଦିଅନ୍ତୁ, ତାଙ୍କର ପରୀକ୍ଷା ଯାହା ପରିସ୍ଥିତି ଆସି ପହଞ୍ଚିଲାଣି, ବିନା ପରୀକ୍ଷାରେ ପିଲାମାନଙ୍କୁ ପାସ୍ କରାଯାଉ।
ସବୁ କ୍ଷେତ୍ରକୁ ଲକ୍ଷ୍ୟ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି ଯେ ସରକାର ସଠିକ ବ୍ୟବସ୍ଥିତ ଭାବେ ସଠିକ ଗାଇଡଲାଇନ ଲଗାଇ ତୁରନ୍ତ ପରୀକ୍ଷାକୁ କଣ୍ଡକ୍ଟ କରନ୍ତୁ, ଆଉ କେବେ ହେବ, କେମିତି ହେବ ତାହାର ସ୍ପଷ୍ଟୀକରଣ ଦିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଆପଣମାନ ସମସ୍ତ ଛାତ୍ରଛାତ୍ରୀ ମୁଁ ଅନୁରୋଧ କରୁଛି, ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁନି, ସମୟକୁ ଅପେକ୍ଷା କରନ୍ତୁ। ଆମେ ଦୃଢ଼ ନିଶ୍ଚିତ ରାଜ୍ୟ ସରକାର ସଠିକ ସମୟରେ ସଠିକ ନିଷ୍ପତ୍ତି ନେବେ।
ପୂର୍ବରୁ ଯୁକ୍ତ ଦୁଇ ପରୀକ୍ଷା ସଠିକ ସମୟରେ ହେବ ବୋଲି ପ୍ରତିକ୍ରିୟା ଦେଇଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ହେଲେ କମ୍ ପାଠ ପଢ଼ାଯାଇଥିବାରୁ ପରୀକ୍ଷା କେମିତି ହେବ, କେବେ ହେବ, ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।